ମା ବାପ କିସ କରୁଛ ଏ?
ଏଠି ବସିକି ବର୍ତ୍ତମାନ ଦହିବରା ଖାଉଛେ, କିନ୍ତୁ ମା ମତେ ବହୁତ କେନ କରୁছে, ମତେ ଖାଇନି।
ଦାଦା ଦାଦା ଗୋଟେ ଦେଖନି, କି ମନ ଦୁଃଖ ମା।
ସେତୁ କାରଣ ବସେଇ ମାନେ ଟିକେ ଦଉନାହିଁ ମତେ, ଖାଲି କେନ କରୁଛି ଦେଖ। ଏ ଧରିବେ ତ ଫିଙ୍ଗି ଦେମି ପୁରା।
ଏ ଏଟା ମୋର, ଏଟା ମୋର।
ଫିଙ୍ଗି ଦେମି।
ଏଟା ତମେ ଖାଇଦିଅ।
ଏଟା ମୋର।
ଫିଙ୍ଗି ଦେଇଛି, ସଇଲା। ତତେ ହସ ନାଗିବନି ଆଉ।
ଖାଇଲେ ମାଗି ମିନିଟ୍ ସତ ତମ ଏଠି ମୁଣ୍ଡ ଗରମ ହଉଛି ଅଲରେଡି।
ନେ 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 ନେ।
ଚାଲିଆ ଚାଲିଆ, ଆଇଲୁ ରାଗିଲୁ ପା, ଫିଙ୍ଗି ଦେଲା, ଗୋଟେ ଫିଙ୍ଗି ଦେଲା। ସିଏ ନିଜେ ଖାଇବ ଏକୁଟିଆ।
ଖାଉ, ତାକୁ ଦେଇ ଖାଉଛୁ।
ମା ଦେଖ, ତାକୁ ଦେଲୁ।
ମୁଁ ରଖିଛି ଆହୁରି, ଏଇ ନଦେ।
ଆଉ ଦେ, ସବୁ ଥିଲ ଖାଇଲା, ମତେ ଆଉ ଦେ, ଯୋଉଟା ଦେ।
ମୁଁ ହସିବି ନା କାନ୍ଦିବି, ଆଖିରୁ ପାଣି ଗଡି ପାଣି ହସି ହସିକି।
ଏ ଗ୍ରୁପ ଶାଢୀ ପିନ୍ଧିକି ଖାଉଛୁ ବସିବାକୁ।
ପୁରା ଗ୍ରୁପ ଯାଇଥିଲି ଦିନି କାହିଁକି।
ମା ତାହେଲେ ଗ୍ରୁପ କୋଉଥିରେ ଧିନିକି ଆଇଛି ଦହିବରା। ତ ଗ୍ରୁପ କିସ ଲାଗିଲା?
ମିଟିଂ।
ସେଠି ସତ୍ସଙ୍ଗ ହଉଥିଲା ଗ୍ରୁପର। ମତେ ଟିକେ ଦବ ନା ତମେ ଖାଇବ?
ଦବାର ନାହିଁ।
ତମେ ଖାଅ ମା ମତେ ଦିଅ ନ ଦିଅ ଆଉ।
ଏଇଟା ଖାଇବି, ଉପରଟା।
ଥାଉ।
ଉପରେ ଖା, ଆମେ ତଳେ ଖାଇବା।
ତ ଗାଇସ୍, ଚାଲନ୍ତୁ ଆଜି ଗୋଟେ ଜେଜେମା ସାଙ୍ଗରେ ବଢ଼ିଆ ପ୍ରାଙ୍କ କରିବା। ସେ ପ୍ରାଙ୍କଟା କ'ଣ ମୁଁ ଜାଣିନାହିଁ, ବାବୁଲା ଜାଣିଛି। ମୋତେ ବାବୁଲା କହିଲେ କି ଦାଦା ଚାଲ, ଜେଜେମା ସାଙ୍ଗରେ ବଢ଼ିଆ ପ୍ରାଙ୍କଟେ କରିବା। ତ ଚାଲନ୍ତୁ ଆଜି ବାବୁଲା ମୁହଁରୁ ସବୁ ସତ କଥା ଶୁଣିବା। ଖାଲି ମୋତେ ଏତିକି କହୁଛି ଯେ ଖାଲି ଜେଜେ ସାଙ୍ଗ ପ୍ରାଙ୍କ କରିବା। ଆପଣ ଶୁଣି, ମୁଁ ବି ଶୁଣି। ଚାଲନ୍ତୁ ବାବୁଲା ଡାକିବା। ଆଉ ବାବୁଲା, ବାବୁଲା, ଆ ଟିକେ ଶୀଘ୍ର। ମତେ ପରା କହୁଥିଲା ତୁ ପ୍ରାଙ୍କ ଜେଜେମା ସାଙ୍ଗରେ କରିବା ବୋଲି, କହୁନୁ?
ହଁ ବେ, ଜେଜେମା ସାଥିରେ ନା ଗୋଟେ ଭଲ ପ୍ରାଙ୍କ କରିବା। ପଇସା କି ଅଛି କି ନା ପଇସା? ହଁ, ସେଇଟା ଜେଜେମାକୁ କହିବା କି ୟୁଟ୍ୟୁବରେ ପଇସା ହେଇଛି।
ହଁ।
ରିଏକ୍ସନ୍ କର।
ମାନେ ବାବୁଲା ମୋର କେତେ ଆଇଡ଼ିଆ ବାହାରୁଛି, ମୁଁ କିଛି ବୁଝିପାରୁନି।
ତତେ ମୁଁ ସନ୍ଦେହ କହିଲି କାହିଁକି, ତୁ ଜେଜେମା ହାତରେ କହିଦେବୁ ବୋଲି ତତେ କହିଲି ନାହିଁ।
ଓହୋ, ତାହେଲେ ବାବୁଲା ମାନେ ମୋ ପ୍ରତି ଏତେ ଅବିଶ୍ୱାସ ଅଛି, ମୁଁ କେବେ ଭାବିନଥିଲି। ହଉ, ଚାଲନ୍ତୁ ଏବେ ଭିଡ଼ିଓଟାକୁ ଶେଷ ଯାଏ ଦେଖନ୍ତୁ ଆଉ ମଜା ନିଅନ୍ତୁ। ଚାଲନ୍ତୁ ଏବେ ଜେଜେମା ପାଖକୁ ଯିବା। ଆଉ ଚାଲନ୍ତୁ।
ର, ପଇସାଟା ଆଜି ଫ୍ରେଣ୍ଡସକୁ ଦେଖେଇବେ।
ଓହୋ, କେତେ ଟଙ୍କା ଆଜି ଦେଖି ଆଣିଛୁ ଦେଖେ। ମନି ପର୍ସ ଦେଖନ୍ତୁ କାଢ଼ିଛି କି ଭଳିଆ।
ପୁରା 10,000 ଟଙ୍କା ଏଠି ଶୋଇଛି। ଚାଲନ୍ତୁ ଜେଜେମା ହାତରେ ଦେଖେ କି ରିଏକ୍ସନ୍ ଜେଜେମା ହଉଛି।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା ଆଉ ଯିବା ଆଉ।
ହଁ, ଏବେ ତନେ ଗୋଟେ ଖୁସି ଖବର ଆଇଛି।
ଶୀଘ୍ର ଶୀଘ୍ର ଉଠ, ଶୀଘ୍ର ଶୀଘ୍ର ଉଠ।
ଯଦି ଦେଖିବୁ ଶୀଘ୍ର ଉଠ, ପୁରା ଖୁସି।
ପୁରା ମନ ଖୁସି ମାନେ।
ଜେଜେମା, ଜେଜେଲୁ, ଆଉ ସନ୍ଧ୍ୟା ଟିକେ ପୁରୀ ହେରା କରି ଖାଇବା।
ଖୁସି ଖବର ଅଛି ପୁରୀ।
ଆଜି ଗୋଟେ ଖୁସି ଖବର ତୋ ପାଇଁ ଅଛି, ଗୋଟେ ବଢିଆ ଖୁସି ଖବର। ତୁ ଦେଖିନି ମାନେ ପୁରା ମନ ଏର ଗଗଲ ଏଇନକର ପକ୍ ପକ୍ କରିବ।
ହଉ ଦେଖିବା।
ଆଉ ଦେଖିବା ଆଗରୁ ଟିକେ ଆଖିଟା ଏର ବନ୍ଦ କର।
ଜେଜେମା ଦେଖେ ବୁଲିକି ପୁରା ଚଇଞ୍ଚି କଣ ହେଇଗଲେଣି।
ତୁ ଜେଜେମା ଆଖିରେ ବନ୍ଦ କର, ଦେଖି ଗୋଟେ ଭଲ ଜିନିଷ ଦେଖିକି ଖୁସି ଖବର।
ଚାଲନ୍ତୁ ଆଉ ଭିଡ଼ିଓଟିକୁ ଆମ ଲାଇକ୍, ସେୟାର, ସବସ୍କ୍ରାଇବ, କମେଣ୍ଟ ଶୀଘ୍ର ଶୀଘ୍ର କରିଦିଅନ୍ତୁ। ଏବେ ଜେଜେମାର ଆଖି ବନ୍ଦ କରି ବାବୁଲା ସରପ୍ରାଇଜଟା ଦେଖେଇବ। ଆଉ ଚାଲନ୍ତୁ, ଡେରି କରିବା ନାହିଁ। ଜେଜେମା ବି ସାଇକିନା ଆଖି ବନ୍ଦ କରିଦେଲେ।
ଆଖି ଖୋଲିବୁନୁ। କେତେ ସମୟ ଆଖି ବନ୍ଦ କରି ରହିବି?
ରହ ଜେଜେମା, ଟିକେ ରହିଯା, ଆଉ ବେଶୀ ନାହିଁ, 2 ସେକେଣ୍ଡ, ଆଉ 2 ସେକେଣ୍ଡ। ବାବୁଲା ଖୁସି ଖବର କାଢିକି କାଇଁ ଛାନି ଯାଉଛୁ?
ହଁ, ଆଲା ଖୋଲ ଏଥର।
ଖୋଲିବି ତ, ଦେଖିବନି କି? 1, 2, 3, ଷ୍ଟାର୍ଟ। ଦେଖିନି।
ଏ।
ଟା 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 ଟା।
ଜେଜେମାର।
ଏବେ ଦେଖିପାରିଲା କି ଖୁସି ଖବର?
କେଉଁଠି ଆମେ ଦାଦା ମୁଁ ୟୁଟ୍ୟୁବ କନେ ନା, ସେଇଥିରୁ 10,000 ଟଙ୍କା ଆଇଛି।
କାଲିକି ଜେଜେମା, କାଲିକି ମଟନ ଚିକେନ କାଲିକି 5 କିଲୋ ଖାଇବ। ବହୁତ ସାହାଯ୍ୟ ପରା ୟୁଟ୍ୟୁବରେ ପଇସା।
ପୁରା ଜେଜେମା, ପୁରା ଜେଜେମା ଖୁସି ମାନେ ଓଫ।
ଆଉ ଆପଣ ଦେଖନ୍ତୁ, ଜେଜେମା ମୁହଁର କେତେ ପୁରା ହସ ଖୁସି ଦେଖନ୍ତୁ। ତା ସାଙ୍ଗକୁ ଖଣ୍ଡିଏ ଦାନ୍ତଟା ବି କାନ୍ଦିଛି, ମତେ ବଢିଆ ଲାଗୁଛି। ଆଉ ମୁଁ ବି ବହୁତ ଖୁସି, କାହିଁକିନା ବାବୁଲା କହିଲା।
କିନ୍ତୁ
ଏ ରୁହ ରୁହ, ତମେ ଯୋଉ ଜେଜେମାକୁ ପଇସାଟା ଦେଖଉଛ, ଅସଲି ନା ନକଲି? ନା ତମେ ନକଲି ପଇସା ଆଣିଛ?
ପୁରା ଅରିଜିନାଲ। ଆପଣମାନେ ଦେଖନ୍ତୁ, ପୁରା ଅରିଜିନାଲ ପଇସା। ଏଇଟା ଡୁପ୍ଲିକେଟ ହେଇଥିନେ ମାନେ ଏଇଠି ମାନେ ହଳଦିଆ କଲର ଲେଖା ହେଇଥାନ୍ତା, ବିଭିନ୍ନ ପ୍ରକାର ରଙ୍ଗ ହେଇଥାନ୍ତା।
ଆଉ ଭଲସେ ଖୋଲିଲୁ, ଦେଖେ ସବୁ ଗୁଡାକ।
ଏଇଟା ପୁରା ଅରିଜିନାଲ ପୁରା।
ଆପଣ ଦେଖନ୍ତୁ।
ସେଟା ମୋ ବିନା, ସେଟା ମୋ ପାଇଁ।
ଏଟା ମୋର, ସେଟା ମୋର।
ଏ ରୁହ ରୁହ, ଏଇ ନାଗନି ନାଗନି, ଝଗଡା ଲାଗନି।
ମାନେ ପଇସା ଆମେ ପାଇକି ଏତେ ଖୁସି, ମାନେ ଆପଣ ବିଲିଭ କରିପାରିନି, ଆମେ ଏତେ ଖୁସି।
ଏଇ।
ଏଇ, ଝଗଡା କରନି, ବୁଝିଲ ନା? ଜେଜେମା ତ ମଟନ ଖାଇବେନି, ଚିକେନ ଖାଇବେନି। ତମେ ସବୁ ଚିକେନ ମଟନ କରିବେ ବୋଲିକି ଓ ତମେ ଖାଇବା ପାଇଁ କରିବ ଆଉ।
ଚିକେନ ମଟନ ନୁହେଁ।
ଗୋଟେ କାମ କର, ଜେଜେମାକୁ ସବୁ ପଇସା ଦେଇଦିଅ।
ନା ନା, ମୋ ଯୋଗୁରୁ ୟୁଟ୍ୟୁବରୁ ପଇସା ହେଇଛି, ତମେ ମାନେ କଣ ନବ?
ଏ ତୋ ଯୋଗୁରୁ। ତୁ କିସ କରୁଥିଲୁ କି?
ବାବୁଲା କଣ ଏକଲା କାମ କରୁଛି? ଆମେ କେହି କାମ କରୁନି।
ଏଇ, ମୁଁ କରିଛି, ମୁଁ କରିଛି ହେଲା। ତୁ କହିଲେ କଣ, ମୁଁ କ୍ୟାମେରା ଧରିଛି କି ମୁଁ ଏଡିଟିଂ ବି କରିଛି, କାହିଁକି ନା ଏଡିଟିଂ କତରେ ସବୁ କାମ, କିନ୍ତୁ ମୁଁ ଏଡିଟିଂଟା କରେ, କିନ୍ତୁ ଘଣ୍ଟେ ପରିଶ୍ରମ କଲେ ଭିଡ଼ିଓରେ ମୁଁ ତ ଗୋଟେ ଔତା ବସିଯାଏ ଏଡିଟିଂ କରିବା ପାଇଁ। ସେଇ ଯୋଗୁରୁ ଏଟା, ସେଇ ଯୋଗୁରୁ ମୋ ପାଇଁ
ତାହେଲେ ମାନେ ତାହେଲେ ବାବୁଲା କହିବାର ମତଲବ ଯେ
ନାଇଁ, ନାଇଁ। ଆମେ କେହି ନେବାନି, ସବୁ ଜେଜେମାଙ୍କୁ ପଇସା ଦିଅ।
ନା ନା, ଏଇଟା ଜେଜେମା ପାଇଁ ପଇସା ଦେ, ତୋ ପାଇଁ ପଇସା।
ତାହେଲେ ବାବୁଲାର କହିବା ମତଲବ କି
ଦାଦା, ଜେଜେମା କହିଲା ସବୁ ପଇସା ମତେ ଦେଇଦେ।
ହଁ। ମା ଲୋ, ଭେକାଳା ବୁଡେ ଦିଅ ଲୋ ମା ଲୋ।
କାହିଁକି? ଆଉ ସବୁ ଜେଜେମା ପାଇଁ ପଇସା।
ଆମେ କିସ ଆମେ ନବାନି?
ତମର ଚାରି ଚାମୁରି, ଜେଜେମା ମେନ।
ଏଇ, ଏତେ କଥା ନାଇଁ। ତମେ ଯଦି ଏତେ ମହତ କଳି କଜା କରୁଛ, ମାରପିଟା କେହି କରିବନି। ଆପଣ ମାନଙ୍କୁ ମୁଁ ତମକୁ ଆପଣ ମାନଙ୍କୁ ମୁଁ ଦେବି ଅନଲି କେତେ ଟଙ୍କା ମୁଁ ଦଉଛି, ଆପଣମାନେ ଦେଖନ୍ତୁ।
ନା ନା, ଏତେ କଥା ନାହିଁ, ଜେଜେମାକୁ ସବୁ ଦେଇଦେ।
ଜେଜେମା
ଏଇ, ଜେଜେମାକୁ 6000 ଦିଅ, ଆଉ 4000 ଆମର।
ଜେଜେମାକୁ 6000 ଦବାନି।
ଆଉ
ଦେଖନ୍ତୁ, ବାବୁଲା ଏବେ ଲାଗିଗଲା ପଇସା ଗଣିବାରେ, ଆଉ ଜେଜେମାକୁ ଦେବ 6000 ଟଙ୍କା, ଆଉ ଆମର 4000 ଟଙ୍କା। ଚାଲନ୍ତୁ ଏବେ ଜେଜେମା ଦେବା।
6, 7, 8, 9, 10, 11, 12। ପଇସାଟା ଧରନ୍ତୁ ଜେଜେମା।
ଜେଜେମା ନାଇଁ।
ତୋର ଏତିକି ପଇସା ଖଡ଼ଖଡ଼ିଆ ନୋଟ ପୁରା ପୁରା ବ୍ୟାଙ୍କରୁ ମୁଁ ଉଠେଇକି ଆଣିଲି। ଆମର ମା ଆମର
ମନି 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 ମନି।
ମୋର 2000। ଏଇ, ଜେଜେମାର ଗଲା 6000।
କିସ ସେ କହିଲାଣି।
ଏ ରୁହ।
ଏଇ, ତୁ ନବୁ ର 4000 ଟଙ୍କା, ତୋର 2000, ମୋର 2000, ଦାଦା 2000, ସେଟା ଚଳିବନି।
ଆଉ
ନା, ତୋର 500। ଏତେ କଷ୍ଟ କରି ତାର 500 ଟଙ୍କା ମା ଯେ ନବ, ଗୋଟେ ଟଙ୍କା 100 ଟଙ୍କା ଗୋଟେ ଥିଲେ ହେଇଥାନ୍ତା।
କିସ କିସ, ଆଗକୁ ଦୁର୍ଗା ପୂଜା ହଉଛି, ମତେ ଜେଜେମା ଦେଲ 6000, ମତେ ଦେ 2000, ତମେ ଦି ଭାଇ ନିଅ ହଜାର ହଜାରେ।
ହଉ ହଉ, କଥା ମାନୁଛୁ।
ମାନେ ଜେଜେମାକୁ ଦିଆହେଲା କଣ ପାଇଁ ନା ଦୁର୍ଗା ପୂଜା ପାଇଁ ଜେଜେମା ଦିଆହେଲା 6000 ଟଙ୍କା। ଆଉ 4000 କଣ ଆମେ ଆଇଆ କ୍ୟାମେରା ଦେଖିଲି।
ହଜାରେ। ହେଇ।
ଦେବେ।
ନା ନା।
ମା ମତେ ଦଉନାହିଁ, ଦେଇଦେଲେ ମୋର ନାହିଁ।
ମାନେ ବାବୁଲାର ଏତେ ପଇସା ପ୍ରତି ଲୋଭ, ମାନେ କାହାକି ଟଙ୍କାଟା ଦବ ନାହିଁ ସେ।
ଏଇ ଦାଦା, ଏ ମାକୁ ଦବ ନା, ମାକୁ ଦବ ନା?
ମା ଦବା ନା ମତେ? ଆଉ
ମାଲୋ, କିସ?
ତମେ ତାନେ ଗୁସନାତି ବହୁତ ଚାଲାକ ଅଛ ନା? ତମେ ନବ?
ଜେଜେମା 10,000 ଟଙ୍କା ନେଲୁ, ଆମେ କିସ ନବା? ତ ବୋଉ ଦବାନି।
ଛାନିଆ ହୁଅନି, ମୁଁ ତମକୁ ହିସାବ ବରାବର କରିଦେବି।
ମୁଁ ମାରପିଟି କରିବି କହିଦେଇଛି, ମତେ ଯିଏ ନ ଦବ ମୁଁ ଠେଙ୍ଗା ବାଡି ଧରିମୁ ଚୁଣିକା।
ଏଇ ଜେଜେମା, ତ ବୋଉ ଦବା ନା?
କଷ୍ଟ କରୁଛି ବୋଉଟା, ତାକୁ ଦବୁନି ନା ତାକୁ କିଛି ଦେ ଆଉ।
କଣ ହେଲା? ହଁ।
ତୁ କିସ କନି, କି କଷ୍ଟ ତୁ କନି କରିଥିଲୁ ଲୋ? ତୁ ନେଇଗଲୁ ଯେ 6000 ଟଙ୍କା, ବ୍ୟାଙ୍କ ବାଲା ମୋର 500 ଟଙ୍କା କାଟିଲା। ତୁ ଗୋଟେ ୟୁଟ୍ୟୁବ କଲୁଣି, ମୋର ଗୋଟେ 500 ଟଙ୍କା ଦବୁ ନା? ମୁଁ ତ ଦେଇକି ଆଇନି।
ପୁଣି ଚିହ୍ନା ପରିଚୟ ଲୋକ, ସେଥିପାଇଁ ତାକୁ ଦିଆହେଲା 500 ଟଙ୍କା। ହଉ।
ହେଲା ମା।
କିସ କିସ ପଇସା, ତୁ ପଇସା ମୁଁ ସମସ୍ତେ ଭାଗ କରିଦଉଛି। ଏବେ ଦେଖନ୍ତୁ, ସମସ୍ତଙ୍କୁ ଭାଗ କରି ମାନେ ପଇସା ଦିଆଯିବ।
ଜେଜେମା 6000 କାହିଁକି?
ଜେଜେମା 6000 ସବୁ ଆ ଭିତରେ ଅଛି, ଦିଆହବା।
ହେବେ ମାଙ୍କୁ ତମେ ଦିନିଆଲି ପଇସା।
ମୁଁ ପରା କହିନି, ଦୁର୍ଗା ପୂଜା ଉପଲକ୍ଷେ ମୁଁ ସମସ୍ତଙ୍କୁ ଭାଗ ବାଣ୍ଟ କରିଦେବି ପଇସା। ତମେ ନେଇଯିବ, ଜେଜେମା ନେଇଯିବ 6000 ଟଙ୍କା, ସେ ନେଇଯିବ 2000 ଟଙ୍କା।
ତୁ ନେଇଯିବୁ 1000, 3000 ଟଙ୍କା। ମୁଁ କଣ ନେବି 1000?
ତୁ କଟିଆ ଛଡା କିସ କରିବି କି?
ନା। ନା, ସେସବୁ ପାଠ ନାହିଁ।
ତୋର କି ଦରକାର?
ବର୍ତ୍ତମାନ ମୁଁ ସମୟ ଭାଗ କରିଦେବି ପଇସା।
ଏ, ଦାଦା। ଦାଦା।
ଆପଣ ଆସନ୍ତୁ ଦେଖିବା।
ଏଇ କାହାକି ଦବାନି, ଦେଖ ଶୁଣ, ଆମେ ଦେଖ,
ଆଉ ଗୋଟେ କାମ କର, ମୋ ନେମିନି, ତମର ତିନି ଜଣ ନେଇଯାଅ। ମୋ ନବାର ନାହିଁ କି ତମ ସାଙ୍ଗରେ ମୋ ସାମିଲ ହେମିନି।
ଏଇ ଦାଦା, ଏଇ। ଆମେ ତୋର ମୋର ଭିଡିଓ ବନଉଛୁ।
ମୋ କ୍ୟାମେରା ଧରିବିନି, ମୁଁ ଚାଲିନି।
ଏ ମା, ଏଇ,
ମା, ଏ କ୍ୟାମେରା କହିଲାଣି ଧରିବନି ମା। ହଁ, ତୁ ନବୁ, ତୁ ନବୁ।
ର, ର।
ଚାଲନ୍ତୁ, ଏବେ ବର୍ତ୍ତମାନ ପଇସା ଭାଗ ବାଣ୍ଟ କରିବା ନା ସବୁ ଯାଉଲା।
ମତେ ଯିଏ ନ ତ ମୁଁ କ୍ୟାମେରା ଧରିବିନି କହିଦେଇଛି।
ଏଇ ଏବେ ମା କହିଲାଣି ନଦେଲେ ତାକୁ କ୍ୟାମେରା ଧରି। ମା, ତୁ ନବୁ, ନବୁ, ପଇସା ନବୁ, ତୋରି ଭାଗ ବାଣ୍ଟ ଅଛି। ଆମେ ଚାରି ଜଣ ବାଣ୍ଟି ମିଶିକି ନବା ପଇସା, ଆଉ ଯାହା ଏକ୍ସଟ୍ରା ରହିବ ମାନେ ବେଶୀ ନି, 2 2 4 2 6 8।
ଆଉ ତ ବାବାଙ୍କୁ ଦବ ନା ବେ?
ବାବା, ଏଇଟା କଥା ନା, ବାବାଙ୍କୁ ଅନଲାଇନ କରିଦବ 2000 ଟଙ୍କା।
ଓ ଜେଜେ ଦେବେ 6000 ଆଉ 4000।
2000 ଟଙ୍କା, ଆଉ 2000 ଟଙ୍କା ରହିଲା ବାବାଙ୍କ ପାଇଁ। ବାବାଙ୍କୁ ଏଇରକମ ଆଣି ଫୋନ ପେ ରେ ଖଚ କିନା ପଠେଇଦବା। ଚାଲନ୍ତୁ, ଏବେ ପଇସା ସମୟ ଭାଗ ବାଣ୍ଟ କରିଦବା।
ବାବା ଘର ତ ନାହିଁ, ବାବା ନବ କାଁ ପଇସା?
ହାଁ?
ମାଲୋ।
ଏ ମା, ମାନେ ତମ ପୁଅ, ତମ ପୁଅ, ତମ ପୁଅ।
କିଏ କଣ ତମର ପୁଅ?
ଜେଜେ।
ବାବା ତ ସେଠି ପଇସା ଇନକମ କରୁଛି, ଆଉ ସିଏ ଏଠି ଆମ ସାଙ୍ଗରେ ସାମିଲ ହେଇନେ।
ଆଗରୁ ସାମିଲ ଥିଲେ ପରା।
ଭାଗ ନେଇଥାନ୍ତା।
ଆଗରୁ ସାମିଲ ଥିଲେ ତମ ପୁଅ?
ହଁ, କାଇଁ?
କାଇଁ, ଆଗରୁ ଥିଲେ ନା ମୋ ସାଙ୍ଗରେ? ସେ ଯା 2 ମାସ ହେଲା ପଳେଇ ଯାଇଛନ୍ତି ଆଗରୁ। ଆଉ ତାହେଲେ ତମେ କହ ତମ ପୁଅ ଦବାନି, ତାହେଲେ ଆମେ ସବୁ ନବା। ହଁ, ଠିକ ଅଛି, ତମ ପୁଅ ଦବାନି।
ସବୁ ନେମି। ଏଇ ଏଇ ବାବୁନି ନା କେମିତି ଏଇ ମା କିଛି କହିବୁନି ହେଲା। ଏଇ ଯେ ମା ଯେତେବେଳେ ନଥିଲା 500 ଟଙ୍କା କହିବୁ ହେଲା, ବେଶୀ ଦବୁନି, 500 ଟଙ୍କା।
ମାନେ ମୋ ଜେଜେମା ଏତେ ଖୁସି, ପ୍ରଥମ ଥର ପାଇଁ ଦେଖିଲା ୟୁଟ୍ୟୁବରେ ଆମର 10,000 ଟଙ୍କା ହେଇଛି। ଆଉ ସେଇ ଖୁସିରେ ଜେଜେମା କହୁଛି ମତେ ଦୁର୍ଗା ପୂଜା ପାଇଁ କିଛି କିଛି ଦିଅ ଆଉ ତମେ କିଛି ନିଅ। ତ ଏବେ ବର୍ତ୍ତମାନ ମୁଁ ପଇସା ବାଣ୍ଟ କରି ଆସନ୍ତୁ ଦେଖିବା। ଆଉ
ଜେଜେ କି ଦାଦା।
ବର୍ତ୍ତମାନ ପଇସା ମୁଁ ଗଣିବି। 1 2 3 4, ନେ ତୁ 2000 ଧର।
2000 ଲେଖା ଭାଗ ନାହିଁ।
ହଁ, ଧରୁନୁ।
ଟଙ୍କା 20,000 ଅଛି।
3 4, ନେ ତୁ ଧର 2000। ଆପଣଙ୍କୁ ମୋ ଆଖି ଆଗରେ ମୁଁ ଗଣିଲି, 20 ଖଣ୍ଡ ଥିଲା 500 ଟଙ୍କିଆ। କେଉଁ ଟଙ୍କା 20 ଟଙ୍କା ଆସିବ?
ବେ, ମୁଁ ନିଜେ ରଖିଛି।
ତୁ ନିଜେ ରଖିଛୁ?
ହଁ।
ତାହେଲେ ମୋ ଗଣା କଣ ଭୁଲ ଅଛି? ମୋ ଗଣା କେବେ ମୋର ଭୁଲ ହବନି। ମୋ ଥରେ ମୋ ଆଖି ଯେଇଠି ରହିଛି ନା, କେହେଟି କେବେ ଭୁଲ ହବନି।
ସେଥିରେ 20,000 ଟଙ୍କା ଅଛି।
ହଁ ନା ମା?
ହଁ।
ତାହେଲେ ମୋ ଗଣା କଣ ଭୁଲ ହେଇଛି?
ଗଣା ଭୁଲ ନେ, ତୁ ରଖିଥିଲୁ ନା, ମୁଁ କାଢି ଆଣିଥିନି, ଫେର ରଖିଦେଇଥିନି।
ଇଲୋ ମା। ମାନେ ଦେଖୁଛ ନା ମୋ ମା କେରକ ମାନେ ଚାଲବାଜି କରୁଛି ଆମ ସାଙ୍ଗରେ।
ଆଉ?
ଏଇ, ଇଏ କିଏ କହନି?
ହଁ, କହନି, ସବୁବେଳେ ତ ଏରକ 500 ଟଙ୍କା ନୋଟ ଧରିକି ତୁ ମାନେ ଯାଉଛୁ।
500 ଟଙ୍କିଆ, 200 ଟଙ୍କିଆ, 10 ଟଙ୍କିଆ, 20 ଟଙ୍କିଆ।
ଏଇ ଯୋଉ ଜିନିଷଟା ଫଟୋଟା ଅଛି, ଏଇଟା ଦେଖିନି, ଏଇଟା କୋଉ ଲୋକ ଦେଖିନି। ଓହ ଓହ, ସେପଟର ମଶା ବି ଏଣେ ଖାଇଗଲାଣି।
ମଶା ଖାଇଗଲାଣି।
କଣ?
ଏଇ ଯୋଉ ପଇସାର ଫଟୋଟା ଅଛି, ଆଙ୍କ ନାଁ କଣ ମତେ ବୁଝା।
କାର୍ତ୍ତିକ ମହାପାତ୍ର।
କାର୍ତ୍ତିକ ମହାପାତ୍ର, ହେ ଭଗବାନ!
ମାନେ ଆମର ଗାନ୍ଧିଜୀଙ୍କୁ ଜାଣି ପାରୁନାହିଁ, କହୁଛି କାର୍ତ୍ତିକ ମହାପାତ୍ର।
କିସ କହିମି ଏ ମାକୁ ମୁଁ?
ପଇସା ବର୍ଷ ବର୍ଷ ହେଇକି 10 ଟଙ୍କିଆ, 20 ଟଙ୍କିଆ, 5 ଟଙ୍କିଆ ମାନେ ଛପା ହେଇ ରହୁଛି ଆଙ୍କ ଫଟୋଟା। ମାନେ ଆମ ଜାତିର ପିତାକୁ ଫଟୋଟା ଉଠା ହେଇକି ଛପା ହେଇ ରହିଛି, କିନ୍ତୁ ଜେଜେ ଜାଣିବେନି ସେତିକି।
ଜେଜେମା ତ ଖାଲି ତାଙ୍କର
ଏତେ ଲୋଭ ନାହିଁ, ଏତେ ଲୋଭ ନାହିଁ।
ଜେଜେମା ଖାଲି ତ ପଇସା ଖର୍ଚ୍ଚ କରିବା ଲାଗିଲେ।
କେତେ ଟଙ୍କା ଦେଲୁ?
ଜେଜେମାକୁ ଦେଇଛି 2000 ଟଙ୍କା, ତୁ ନେ 2000 ଟଙ୍କା, ଆଉ ମାକୁ ଦଉଛି 2000। 1
ଜେଜେମା ଗଣୁଛି ଲୋ।
2 3 4।
ଦାଦା, ଆଉ ଗୋଟେ 500 ଟଙ୍କା ଦେଲୁ।
500 ଟଙ୍କା ନେ, 500 ଟଙ୍କା।
ମାନେ ଲୋ।
କିସ ବା?
ତ କ୍ୟାମେରା ଧରି ଦେଲୁ 500 ଟଙ୍କା।
କିସ? ମୁଁ ନେମିନି, ମୁଁ ଏ ନା, ମୁଁ ମୁଟେ ନେବି ନା।
ନେ, 500 ଟଙ୍କା ନେ।
ନା।
ଖର୍ଚ୍ଚ ଅଛି।
ନା ନା, ମୁଟେ ନେବିନି, ମୋ ନ ନେବି ନାହିଁ, ମୋ ନ ନେବି ନାହିଁ।
ମାନେ ଆପଣ ମାନେ କୁହନ୍ତୁ, କ୍ୟାମେରା ଧରୁଛି କେଇଠି ଘଣ୍ଟେ, ସେଇଥିରେ କଣ ସେ ଦବ ଟଙ୍କା 2000 ଟଙ୍କା? ଆମେ ଏତେ ପରିଶ୍ରମ କରିକି ଆମେ ଏଡିଟିଂ କରୁଛେ, ଭିଡିଓ ବନଉଛେ, ସବୁ ରକମ କରୁଛେ, ଆମେ କଣ ଟଙ୍କା
ହଁ ବେ, ମୁଁ ରନ୍ଧା ବଢା ସବୁ କାମ କରିବି, ମୋବାଇଲ ଧରିବି, ମତେ ତ ଟଙ୍କା 500 ମୁଁ କଟି ସବୁ ଚକୋଲେଟ ବିସ୍କୁଟ ଦେଇ ଭଣ୍ଡେଇ ଦବ।
500 ଟଙ୍କା ଦେବେ।
ଏ?
ହଁ, ନେ ରେ।
ତମେ ଏଡିଟିଂ କଲ ବୁଲିକି?
ଜାଣିଛୁ ନା ଆମେ ଏଡିଟିଂ କେତେ କଷ୍ଟ?
ମୁଁ ନେମିନି ବେ। ମତେ 5000 ଦିଅ।
ଆଉ 500 ଆଉ
20,000 ଟଙ୍କାରେ ମତେ 5000 ଦିଅ।
5000 ନବୁ ନା?
ହଁ।
ଆଉ 500 ଟଙ୍କା ଦେ।
ଏତେ କଥା କହ। 1 2 3 4 5, ନେ ମା, ତୁ ଟଙ୍କା 500 ଟା ମା ଦେଇଦେଲେ।
ନେ, ଏଇଟା ନେ, ନେ ତ 5000 ଦେଖ।
ମା, ତୁ ଏତେ କଷ୍ଟ କରି କ୍ୟାମେରା ଧରିଥିବାରୁ ଆଉ ରାନ୍ଧିବାର ଦେବାରୁ ଆପଣଙ୍କୁ ଦିଆହେଲା 5,000 ଟଙ୍କା। ଦେଖି ନିଅନ୍ତୁ, ମାଆକୁ ଦିଆହେଲା 5,000 ଟଙ୍କା, ଆଉ ରେଷ୍ଟ ଆଉ 5,000 ରହିଲା ମୋର।
ଆଗନି 20,000 ଟଙ୍କା ଅଛି। ଆମେ ଚାରି ଜଣ ଅଛେ, 5-5 ହଜାର ବାଣ୍ଟି ନବା, ସବୁ କଥାର ସମାଧାନ ହେଇଯିବ।
ହଉ, ତୁ 5,000 ଦାଦା 5,000, ଦାଦା କତିରେ ଆହୁରି ଅଛି।
ରାଗିବା ଦରକାର ନାହିଁ।
ଦାଦା, ଦାଦା, ଆମକୁ ଦେ।
ଏବେ ବର୍ତ୍ତମାନ ଭାଇଲା ପୁଣି 500 ଟଙ୍କିଆ ବଣ୍ଡଲ ଭାଇଲା।
ଦାଦା, ଆଉ 1000 ଟଙ୍କା ଜେଜେମା ଦେଇଦେ। ଦାଦା, ଦାଦା, ଜେଜେମା ଆଉ 1000 ଦେଇଦେ।
ନେ, ନେ।
ମୁଁ ଆଉ 1000।
ସମସ୍ତେ 5-5 ହଜାର ହେଇଗଲା।
ଯେହେତୁ 20,000 ଟଙ୍କା ଆଇଛି।
ଏ ନେ, ତୋର 5,000, ମୋର 5,000 ହେଲା। ଏଇ ତଳଟା ନେ, ମୋର 5,000 ଟଙ୍କା ହେଲା। ରାଜା ପୁରା 5,000 ଦାଦା।
ତ friends, ଏବେ ଦେଖି ନିଅନ୍ତୁ, ସମସ୍ତଙ୍କର ମା ପୁଅ ଗୁସୁମାଙ୍କର ଚାରି ଜଣଙ୍କର ଏବେ ଆମର ହେଇଗଲା ସମସ୍ତଙ୍କର 5-5 ହଜାର ଟଙ୍କା। ଆପଣଙ୍କୁ ଦେଖେଇଥିଲି ପ୍ରଥମର 10,000 ଟଙ୍କା, କିନ୍ତୁ ମୋ ମା ସେ ପଇସା ପୁଣି ଆଣି ପଛରେ କରିଦେଇଛି କେତେ ମୁଁ ଜାଣିନାହିଁ। ମାନେ 20,000 ଟଙ୍କା।
ମା ତାହେଲେ ଆଗେ ରଖିଦେ, ପର୍ସ ରଖିଦେଲାଣି ଖାଲି ସପିଂ।
ଆକ୍ଚୁଆଲି ଆମର 20,000 ଟଙ୍କା ଆକାଉଣ୍ଟରୁ ଆସିଛି, କିନ୍ତୁ ମୁଁ ଆପଣଙ୍କୁ 10,000 ଟଙ୍କା କହିଦେଲି।
ବେ ବାବଲା ସାଙ୍ଗରେ ମୁଁ ସାମିଲ ଥିଲି, ତତେ କିଏ ଜଣେଇ ନଥିଲୁ।
ପଇସା ନେ, ଏଇ ତୁ ତାକୁ ପଇସା ଦେ। ଏଇଟା ଆକ୍ଚୁଆଲି ହଉଛି ୟୁଟ୍ୟୁବ ରୁ ପଇସା ଆସିନାହିଁ।
ଆଉ କୋଉ
ଏ ପାଲା ଭାବିଲା ୟୁଟ୍ୟୁବ ରୁ ପଇସା ଆଇଛି।
ମା, ଏଟା ୟୁଟ୍ୟୁବ ପଇସା ନୁହେଁ, ପୁଅ ଦେଲେ ପଇସା ମୋ କତିକି।
ହାଇରେ ନାରଣ, ମୁଁ କେଇଠି ମଥା ପିଟି ମୋ ମୁଣ୍ଡ ପାଉନି।
ମଥା ପିଟୁଣା, ଜେଜେମା ଗୁଡର, ଜେଜେମା ଗୁଡର ଦେଖାଇ ଦେଖାଇ ତୁ ପଇସା ତୁ କାଢିଥିଲୁ, ଏଟିଏମ ଟା ଥିଲା, ବାବା ପଇସା ପଠେଇଲେ, ମୁଁ ଏଟିଏମ ଉଠିକି ଆଣିଲି ପଇସାଟା।
ସେଇଠି ଦେଖ ଦାଦା।
20,000 ଟଙ୍କା।
ଦେଖ ପଛର।
ମାନେ ମା ପୁଅ ମତେ ଠକି
ଦେଖନ୍ତୁ, ଦେଖନ୍ତୁ।
ଏଟିଏମ ଅଛି ଦେଖ।
ବାବାଙ୍କ ଏଟିଏମ ଏଇ। ତମ ଗୋସ୍ୱାମୀ ଚାଦର ଗୋଟେ କରିଦେଲା ପ୍ରାଙ୍କ, ଦେଖିଲ?
ବାବା ମତେ ପଠେଇଲେ ପଇସା।
ମାନେ ମୁଁ ଭାବିଥିଲି କି ଜେଜେମା ସାଙ୍ଗରେ ପ୍ରାଙ୍କ କରିବା, କିନ୍ତୁ ଇଏ ମା ପୁଅ ଦି ଜଣ ଆମ ଗୁସୁମା ନାତିକି
ମା, କିଛି ପ୍ରାଙ୍କ ହେଲା, କେହି ଜାଣିପାରିଲେନି। ଆମେ
କେହି ଜାଣିପାରିଲେନି।
ବାଟ ପାଇଲିନି, କେରଙ୍ଗ ସବୁ କିସ କରିଲି।
ତୁ ଟିକେ ଖଲ ଖଲିଆ ଅଛୁ ନା, ଜେଜେମା କତିରେ ଆଗେ କହିଦଉ, ଆଉ ସେଥିପାଇଁ ତତେ କୁହାଇନି, କିନ୍ତୁ ବାବୁଲାର ମୋର।
ଆଉ ଯାହା ବି ହଉ, 20,000 ଟଙ୍କା ଆଇଛି, ଦୁର୍ଗା ପୂଜା ପାଇଁ ଖର୍ଚ୍ଚ ହବ। ଯେହେତୁ ଗଣେଶ ପୂଜା ପାଇଁ ଖର୍ଚ୍ଚ କଲା, ଜାମା ପ୍ୟାଣ୍ଟ ଡ୍ରେସ କିଣା କିଣିରେ ଟଙ୍କା 5,000 ଟଙ୍କା ଗଲା, ଉଠି 20,000 ଟଙ୍କା ବି ଦୁର୍ଗା ପୂଜାରେ ଗୌରୀ ହେଇଯିବ।
ହଁ, ଜେଜେମାକୁ ଦିଅ।
ଜେଜେମା।
ମା, ତମ ପୁଅ ଦେଲେ ପଇସା, ଖୁସି ତ?
ନେ।
କେତେ ନବ?
ବାବା କହିଲେ କି ମୋ ମାକୁ ଦେଇଦଉ 10,000 ଟଙ୍କା, ଆଉ 10,000 ତମ ମା ପୁଅ ଖର୍ଚ୍ଚ କରିଦବ।
ତୁ ନେଇ ଆସେ 20,000 ଟଙ୍କା ସେ ନେଇ।
ହଉ, ତୁ ନେଇ ଆ।
ତୁ ତୋ ଘର ପ୍ଲସ୍ଟର ପକେଇକି ତୁ ଗୋଟେ ଖଟ ଆଣିବ, ଖଟ ଆଣିକି ଦେଇଦେ।
ଯା।
ଜେଜେମାଙ୍କର ଏଇ ଗୋଟେ ମା ମୁଁ ପ୍ରାଙ୍କ କଲେ ବିଶ୍ୱନାଥ ତ ଆପଣମାନେ ଫାଷ୍ଟ ଦେଖିଥିବେ, ଏଟା ଅରିଜିନାଲ ନା ଡୁପ୍ଲିକେଟ, ଆପଣମାନେ ଖାଲି କମେଣ୍ଟ କରି କହିବେ।
ମୋ ପୁଅ ଖଟିକି ଦେଇଛି 20,000, ତମେ କହିବ ନା ୟୁଟ୍ୟୁବରେ ପଇସା ଆଇଛି 20,000।
ହେଟା ତମକୁ ଡରାଉଥିଲେ।
ଏଟା ପ୍ରାଙ୍କ।
ଆକ୍ଚୁଆଲି ଗାଇସ୍, ୟୁଟ୍ୟୁବରୁ ପଇସା ଆସେନି। ମତେ କହିଲା ୟୁଟ୍ୟୁବରୁ ପଇସା ଆସିଛି, କିନ୍ତୁ ମୁଁ ଏସବୁ ମୁଣ୍ଡ କିଛି ଖେଳାଏ ନାହିଁ, ଖାଲି ଭିଡ଼ିଓଟା କରିଦିଏ। ଆଉ ଯାହା ସବୁ ବୁଝା ବାବୁଲା କରେ। ଆଉ ବାବୁଲା ଯେହେତୁ ଟ୍ୟୁସନ ଆଉ ସ୍କୁଲ ପଳେଇ, ଏ ମୁଁ ଏଡିଟିଂ କରୁଛି, କିନ୍ତୁ ଏସବୁ ବିଷୟରେ ମୁଁ ଜାଣିଥିଲି ଯେ ମାନେ ଆ ଭିତରେ ଯେତେ ରକମ କାରମାନା ହେଇଯିବ ବୋଲି।
ମା, ମୁଁ ଯାଇକି ବ୍ୟାଙ୍କରୁ ପଇସା ଉଠେଇକି ଆଣିଛି।
ତୁ ଥିଲୁ ନା ସେ ବେଳତା ତ ଯାଇଲୁ ଟିଉସନକୁ।
ଯେହେତୁ ବେଳତା ମୁଁ ଟ୍ୟୁସନକୁ ପଳେଇଦେନି, ଇଏ ମା ପୁଅ ମଝିରେ ମଝିରେ କାମ କରେ। ଆଉ ଦେଖ ଜେଜେ ଆମର ପଇସା କେଭଳିଆ କହୁଥିଲେ।
ମା, ତମ ପୁଅ ଦେଲେ ପଇସା।
ମୋ ଜେଜେମା।
ତ ଜେଜେମା କହିଲେ ସତ ୟୁଟ୍ୟୁବ ପଇସା ହେଇଛି, ଆଉ ବାବାକୁ ଦବନି।
ରିଆକ୍ସନ ଜେଜେମାର ଦେଖିବ।
କି ରିଆକ୍ସନ!
ବାବାଙ୍କୁ ଦେବେ, କିନ୍ତୁ ବାବା ପଠେଇଛନ୍ତି ପଇସା। କିନ୍ତୁ ବାବାଙ୍କୁ ଦେବେ। ଫ୍ରେଣ୍ଡସ୍, ଏବେ ଦେଖିପାରିଲେ।
କଥାରେ କହନ୍ତି ନା, ମୋରି ଧନ ମତେ ଦେଇ ନା ମଝିରେ ମତେ ବୋଲେ, ପୁଅ ଦେଖିଲା, ପୁଅ ଦେଇଦିନି ପଇସା ମା।
ମୋ ପୁଅ ଖଟିକିରି ଜାହାନ ଜୀବନ ମାରିକି, ଉପାସ ଉକେ ପଡ଼ିକି, ଜାହାନ ଜୀବନ ମାରିକି ଖଟିକି ଆଉ ପଇସା ଦବ ହେଲେ ଆର କଣ? ଆମ ଖଟିଣି ପଇସା ଆଉ ଆମେ କାହିଁ
ଏଇ
ପଇସା
ଜେଜେମା କେତେ ଖୁସି।
ପୁଅ ପଇସା ଖୁସି ହେବେନି ନା?
ପଇସା ପାଇକି ଜେଜେ ମନ ପୁରା ଖୁସି।
ୟୁଟ୍ୟୁବର ପଇସା ଆଇଛି, ଯାଉ ବାଣ୍ଟିକି ନବା ଆଉ ଖର୍ଚ୍ଚ କରିବା। ଦେଖିଲା ବେଳକୁ ପଇସା ଆସିନି, ପୁଅ ଖଟିକି ପଇସା ଦେଇଛି।
ହଁ।
ଜେଜେମା, ଜେଜେମା, ଟିକେ ହସେ।
ଜେଜେମା, ତମେ କେତେ ଖୁସି ମତେ କୁହ।
ଇସ୍।
ଜେଜେମା ବହୁତ ଖୁସି।
ଭାଇ, ଦାଦା ଆଉ ଜେଜେମାଙ୍କର ଯେ ପ୍ରାଙ୍କଟା କେମିତି ଲାଗିଲା, ଆପଣମାନେ କମେଣ୍ଟ କରି କହିବେ। ଏଇ 10,000 ମୁଁ କହିଲି, ମା କିନ୍ତୁ ଆଉ 10,000 ଟଙ୍କା ନେଇ ରଖିଦେଇଥିଲା, କାହିଁକିନା ଆମେ ମା ମୁଁ 20,000 ଟଙ୍କା ଆଣି ରଖିଥିଲେ ଯେ ମୁଁ ଫାଷ୍ଟ 10,000 ଟଙ୍କା ରଖିଥିଲି ଆଣିକି। ଆପଣଙ୍କୁ ଫାଷ୍ଟ କହିଲି 10,000, ତାପରେ ପଛରେ କହିଲି ଆପଣଙ୍କୁ।
ଆଉ ହଁ, ଭିଡ଼ିଓଟି ଆମର ଭଲ ଲାଗୁଥାଏ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ।